କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ ନେଇ ରେଳ ବିଭାଗର ଜମି ହସ୍ତାନ୍ତର ବିବାଦର ସମାଧାନ ହୋଇଛି। ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରେଳ ବିଭାଗ ଜମି ହସ୍ତାନ୍ତର କରିବା ନେଇ ପଦକ୍ଷେପ ନେଇଛି। 6 ବର୍ଷ ଧରି ଅଟକି ରହିଥିବା ବାଇପାସ୍ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ରେଳମନ୍ତ୍ରୀ ଜିଲ୍ଲାପାଳଙ୍କ ଉପସ୍ଥିତି ଡିଆର୍ଏମ୍ଙ୍କ ସହ ଆଲୋଚନା କରି ବାଇପାସ୍ ରୋଡ୍ ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା ରେଳ ବିଭାଗର 3 ଏକର 30 ସେଣ୍ଟିମିଟର ଜମି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦେବାକୁ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ ପରିମାଣର ଜମି ରେଳ ବିଭାଗକୁ ହସ୍ତାନ୍ତର କରିବା ଲାଗି ଜିଲ୍ଲା ପ୍ରଶାସନକୁ କହିଥିଲେ। ଏହାଦ୍ୱାରା ସହରର ଟ୍ରାଫିକ୍ ସମସ୍ୟା ଦୂର ହୋଇଯିବ ବୋଲି ସେ କହିଛନ୍ତି। ଏଭଳି ପଦକ୍ଷେପକୁ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି।
କୋରାପୁଟବାସୀଙ୍କର ବହୁତ ବଡ଼ ଖୁସିର କଥା ଯେ ଏ ବାଇପାସ୍ ରାସ୍ତାଟା କୋରାପୁଟ ଟାଉନ ବାହାର ଦେଇକିନା ଯିବ ବୋଲି ଆଲୋଚନା ହେଉଛି। ବୈଷ୍ଣବଜୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାଇପାସଟା ନିଶ୍ଚିତ ଭାବରେ ହେବ।
ଗତ 2 ଦିନ ପୂର୍ବରୁ ତାର ସ୍ପଟ୍ ଭେରିଫିକେସନ୍ ମଧ୍ୟ ସରିଛି। ଇନ୍ ପ୍ରିନ୍ସିପଲ୍ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ସେଇ 3.3 ଏକର ରାଜ୍ୟ ସରକାରକୁ ହସ୍ତାନ୍ତର କରିବାର ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କର ଯେଉଁ ଯାତାୟାତର ସମସ୍ୟା, ବଡ଼ ଟ୍ରକ୍, ବଡ଼ ଯାନବାହନର ଯେଉଁ ସମସ୍ୟା ସହର ଭିତରେ ଦେଇକି ଯାଉଛି, ଟ୍ରାଫିକର ଯେଉଁ ସମସ୍ୟା ଅଛି, ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ।
ଏ ଯଦି କାର୍ଯ୍ୟଟି ସଫଳ ହେବ, ନିଶ୍ଚିତ ଭାବରେ କୋରାପୁଟ ପାଇଁ ଏକ ବଡ଼ ସଫଳତା ଆସିବ ବୋଲି, ଯେଉଁଟାକି ଦୀର୍ଘ ଦିନ ଧରି ଜନସାଧାରଣଙ୍କର ଏକ ଆଶା ରହିଥିଲା, ତାକୁ ସଫଳ ହେବ। ଏଇଭଳି ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ।